Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଭାରତର ଭୂଗୋଳ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ସାଙ୍ଗମାନେ ଏହାର PDF ଦରକାର, ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଆଜି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବାର ଅଛି। ଆପଣମାନେ ପାଖରେ ଗୋଟେ ଖାତା ରଖନ୍ତୁ, ଯାହା ବି ଏକ୍ସଟ୍ରା କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି ସେସବୁ ନୋଟ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କ'ଣ ଅଛି? Which river is called the sorrow of Bengal? ବେଙ୍ଗଲର କେଉଁ ନଦୀକୁ ସରୋ ବୋଲି କୁହାଯାଏ? ଠିକ୍ ଅଛି, ବୁଝିପାରିଲେ ତ? କେଉଁ ନଦୀକୁ ବେଙ୍ଗଲର ସରୋ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ ଦାମୋଦର। ଦାମୋଦର ନଦୀକୁ ବେଙ୍ଗଲର ସରୋ ବୋଲି କୁହାଯାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଠି ପଚରାଯିବ ଏଇ ଯେଉଁ ଦାମୋଦର ନଦୀଟା କେଉଁଠୁ କେଉଁଠି ପ୍ରବାହିତ ହୋଇଛି, କ'ଣ କହିବେ? ନୋଟ୍ କରିକି ରଖନ୍ତୁ। ପ୍ରଥମେ ଆମର ବେଙ୍ଗଲ, ଏ ସବୁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ବେଙ୍ଗଲ, ତାପରେ ଆମର ଯେଉଁ ବର୍ଦ୍ଧମାନ, ସେକେଣ୍ଡରେ ହେଲା ବର୍ଦ୍ଧମାନ, ସବୁ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ବର୍ଦ୍ଧମାନ। ଥାର୍ଡ଼ ରହୁଛି ଆମର ହୁଗୁଳି। ଫୋର୍ଥରେ ଆମର ହେଉଛି କ'ଣ ନା ମେଦିନପୁର। ଠିକ୍ ଅଛି, ଇଏ ସବୁ ନାଁ ମନେ ରଖିବେ, ମେଦିନପୁର। ତାପରେ ଆମର ଦେଖନ୍ତୁ, ଇଏ ଯେଉଁ ଏଇଠି ଆମର ପ୍ରବାହିତ ହେଉଛି ଏଇ ଦାମୋଦର ନଦୀଟା, ଆମର ପ୍ରଥମେ ଯାଇକି ଆମର ବେଙ୍ଗଲ, ତାପରେ ଆମର ବର୍ଦ୍ଧମାନ, ତାପରେ ଆମର ହୁଗୁଳି, ତାପରେ ମେଦିନପୁର। ଠିକ୍ ଅଛି, ଯଦି ଆପଣଙ୍କୁ ପଚରାଯିବ ଏଇ ଦାମୋଦର ନଦୀଟା କେଉଁଠୁ ଉତ୍ପନ୍ନ ହୋଇଛି, ତାର ଓରିଜିନେଟ୍ କେଉଁଠି, କ'ଣ କହିବେ ନା ଛୋଟନାଗପୁର ପ୍ଲାଟ୍ୟୁ। ଠିକ୍ ଅଛି, ଆକୁ ବି ଆପଣଙ୍କୁ ଏଇଠି ନୋଟ୍ କରନ୍ତୁ, ଛୋଟନାଗପୁର ପ୍ଲାଟ୍ୟୁ। ଠିକ୍ ଅଛି, ଏଇ ଛୋଟନାଗପୁର ପ୍ଲାଟ୍ୟୁରୁ ଏଇ ଦାମୋଦର ନଦୀଟା ଉତ୍ପନ୍ନ ହୋଇଛି। ଯିଏକି ଦେଖନ୍ତୁ ସାଙ୍ଗମାନେ, ଏଇ ଦାମୋଦର ନଦୀଟା ଆପଣ ତ ଜାଣିଲେ କେଉଁଠୁ କେଉଁଠି ପ୍ରବାହିତ ହେଉଛି। ଯଦି ପଚରାଯିବ ଦାମୋଦର ନଦୀ କେତେ କିଲୋମିଟର ଲେନ୍ଥ, କେତେ କିଲୋମିଟର ଯିଏକି ପ୍ରବାହିତ ହୋଇଛି, କ'ଣ କହିବେ ନା 592 କିଲୋମିଟର ପର୍ଯ୍ୟନ୍ତ ଦାମୋଦର ନଦୀଟା ଆମର ପ୍ରବାହିତ ହୋଇଛି। ଠିକ୍ ଅଛି, ଯିଏକି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବେଙ୍ଗଲର ସର ବୋଲି ଦାମୋଦର ନଦୀକୁ କୁହାଯାଏ। Option A is right answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ ସାଙ୍ଗମାନେ, ଜମା ବି ଡିଷ୍ଟର୍ବ ହୁଅନ୍ତୁନି, ମନ ଦେଇକି ପଢ଼ନ୍ତୁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The river Ganga emerges from Gangotri glacier and ends at. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଆମର ଯେଉଁ ଗଙ୍ଗା ନଦୀଟା, ଗଙ୍ଗା ନଦୀ ଯେ କି ଗଙ୍ଗୋତ୍ରୀ ଗ୍ଲାସିୟରରୁ ଉତ୍ପନ୍ନ ହୋଇଛି, ଯେ କି ତାର ଶେଷ କେଉଁଠି? ଠିକ୍ ଅଛି, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିକି ତାର ଶେଷ କେଉଁ ଜାଗାରେ ହୋଇଛି, କାହାର ନା ଏଇ ଗଙ୍ଗା ନଦୀର। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା option B, Bay of Bengal. ଠିକ୍ ଅଛି, ବେ ଅଫ୍ ବେଙ୍ଗଲରେ ଯାଇକି ଗଙ୍ଗା ନଦୀଟା ପଡ଼ିଛି। ଠିକ୍ ଅଛି, ଏଠୁ ବାହାରିଲା, ଏଇ ଜାଗାରେ ଯାଇକି ପଡ଼ିଲା, ଏଇ ଜାଗାର ନାଁ ହେଲା ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଗଙ୍ଗା ଯାଇକି ଆମର କେଉଁଠୁ ଆରମ୍ଭ ହୋଇଛି ଯଦି ପଚରାଯିବ କ'ଣ କହିବେ ନା ଗଙ୍ଗୋତ୍ରୀ ଗ୍ଲାସିୟର। ଆପଣ ଜାଣିଲେ ଗଙ୍ଗୋତ୍ରୀ ଗ୍ଲାସିୟରରୁ, ଏଇ ଗଙ୍ଗୋତ୍ରୀ ଗ୍ଲାସିୟର ନୋଟ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। ଏଇ ଗଙ୍ଗୋତ୍ରୀ ଗ୍ଲାସିୟର କେଉଁଠି ଅଛି? ଉତ୍ତରାଖଣ୍ଡ। ଠିକ୍ ଅଛି, ଷ୍ଟେଟ୍ ନାଁ ପଚାରିଲେ ଆପଣ କହିବେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରୁ ବାହାରିଛି। ଠିକ୍ ଅଛି, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ସାଙ୍ଗମାନେ କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହିଛି କି Indian first jute mill was establish in 1855 at. ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଭାରତର ପ୍ରଥମ ଝୋଟ ମିଲ୍ ଯିଏକି 1855ରେ ଏଷ୍ଟାବ୍ଲିଶ ହୋଇଥିଲା, ଯିଏକି କେଉଁ ଜାଗାରେ ଏଷ୍ଟାବ୍ଲିଶ ହୋଇଥିଲା କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ରିସ୍ରା। ଠିକ୍ ଅଛି, ରିସ୍ରା ଯିଏକି 1855ରେ ଆମର ଏଷ୍ଟାବ୍ଲିଶ ହୋଇଥିଲା, 1 June 1855। Option A ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି what is the highest peak in South India? South ଇଣ୍ଡିଆର ହାଇଏଷ୍ଟ ପିକ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ର ନାମ କ'ଣ? ଅପସନ୍ ବି ଆନାମୁଡି। ଠିକ୍ ଅଛି, ଏଇ ଆନାମୁଡି ହେଉଛି ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇ ସାଉଥ୍ ଯେଉଁ ଦେଖନ୍ତୁ, ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ଯେଉଁ କହିଲା ଆନାମୁଦି, ଆନାମୁଦିଟା ଆମର କେଉଁଠି ଅବସ୍ଥିତ ନା କେରଳ। ଠିକ୍ ଅଛି, ନୋଟ୍ କରନ୍ତୁ, କେରଳ। ଏ କେରଳରେ ଯାଇକି ଆନାମୁଦିଟା ଆମର ଅବସ୍ଥିତ। ଯଦି ଆପଣଙ୍କୁ ଏହାର ମିଟର ହାଇଟ୍ କଥା ପଚାରିଲେ ଆପଣ କ'ଣ କହିବେ? ଏହାକୁ ବି ମନେ ରଖନ୍ତୁ ଯେ କି ଆନାମୁଦିର ହାଇଟ୍ ହେଉଛି 2695, ଠିକ୍ ଅଛି। ହାଇଟ୍ ହେଉଛି 2695 ମିଟର, ଠିକ୍ ଅଛି, 2695 ମିଟର। ନା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ଯଦି ଫୁଟୁ କଥା ପଚାରେ 8848 ଫୁଟ, 8848, 8848 ଫୁଟ ବା 2695 ମିଟର, ଯେ କି ଆନାମୁଦିଟା ଆମର କେରଳରେ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, which country is separate from India through narrow Palk Strait? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି which country, କେଉଁ କଣ୍ଟ୍ରିଟା ଯାଇକି ଆମର ସେପାରେଟ୍ କରୁଛି କାହାକୁ? ଭାରତ ଏବଂ ତାର ନାରୋ ଯାଇକି ପାର୍କ ଷ୍ଟ୍ରେଟ୍। ଭାରତ ଏବଂ କେଉଁ ଷ୍ଟେଟ୍କୁ ଆମେ କ'ଣ ପାର୍କ ଷ୍ଟ୍ରେଟ୍ ବୋଲି କହିବା କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି ଶ୍ରୀଲଙ୍କା, ଠିକ୍ ଅଛି। ଏଇଟା ରହିଲା ଭାରତ, ଏଠି ରହିଲା ଶ୍ରୀଲଙ୍କା, ଏ ମଝିରେ ରହିଲା ଜଳଭାଗ, ଏଠି ରହିଲା ଶ୍ରୀଲଙ୍କା, ଠିକ୍ ଅଛି। ଯେ କି ଭାରତ ଏବଂ ଶ୍ରୀଲଙ୍କା ଯେ କି ନାରୋ ପାର୍କ ଷ୍ଟ୍ରେଟ୍, ଠିକ୍ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ପଚାରିଛି କି which state has the largest coast line in India? ଠିକ୍ ଅଛି, ଭାରତର କେଉଁ ରାଜ୍ୟଟା ଯିଏକି ଆମର କ'ଣ ନା ସବୁଠାରୁ ଅଧିକା ତାର କୋଷ୍ଟ ଲାଇନ୍ ଅଛି କେଉଁ ରାଜ୍ୟର କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ ଗୁଜୁରାଟ। ଗୁଜୁରାଟର ଯାଇକି ଅଧିକ ମାତ୍ରାରେ କୋଷ୍ଟ ଲାଇନ୍ଟା ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରେ କେତେ କିଲୋମିଟର କୋଷ୍ଟ ଲାଇନ୍ ତାର ଅଛି, କ'ଣ କହିବେ? ନା 1596 କିଲୋମିଟର। 1596 କିଲୋମିଟର ଯାଇକି ତାର କୋଷ୍ଟ ଲାଇନ୍ ଅଛି। କାହାର? ନା ଅପସନ୍ ଏ ଗୁଜୁରାଟର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି, which of the following Indian state does not share border with Pakistan? ଭାରତର କେଉଁ ଜିଲ୍ଲା, ଠିକ୍ ଅଛି, ଭାରତର କେଉଁ ରାଜ୍ୟଟା ଯାଇକି କ'ଣ ନା ପାକିସ୍ତାନ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିନାହିଁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯାଇକି ପାକିସ୍ତାନ ସହିତ ତାର ବର୍ଡ଼ରଟାକୁ ସେୟାର କରିନାହିଁ। ଅପସନ୍ ଏ ପଞ୍ଜାବ ସେୟାର କରିଛି, ଗୁଜୁରାଟ ସେୟାର କରିଛି, କର୍ଣ୍ଣାଟକ ବି ସେୟାର କରିଛି, କିନ୍ତୁ ହିମାଚଳ ପ୍ରଦେଶ ତା ବର୍ଡ଼ରଟାକୁ ସେୟାର କରିନାହିଁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇଠି ପଚରାଯିବ କି ପଞ୍ଜାବ ତାର ବର୍ଡ଼ର କେତେ କିଲୋମିଟର ପାକିସ୍ତାନ ସାଙ୍ଗରେ ସେୟାର କରିଛି? ନା 425 କିଲୋମିଟର। 425 କିଲୋମିଟର ତାର ବର୍ଡ଼ର ପାକିସ୍ତାନ ସହିତ ସେୟାର କରିଛି। ଗୁଜୁରାଟ 506 କିଲୋମିଟର ତାର ସେୟାର କରିଛି ବର୍ଡ଼ରଟା ପାକିସ୍ତାନ ସହିତ, ଏବଂ ରାଜସ୍ଥାନ 1170 କିଲୋମିଟର ତା ବର୍ଡ଼ରଟାକୁ ସେୟାର କରିଛି, ଯେହେକି ଏଠି ହିମାଚଳ ପ୍ରଦେଶ ତା ବର୍ଡ଼ରଟାକୁ ସେୟାର କରିନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯେ କି question number 8, the first coal mine in India. ଇଣ୍ଡିଆର ପ୍ରଥମ କୋଲ୍ ମାଇନ୍ର ନାମ କ'ଣ କୁହନ୍ତୁ? ପ୍ରଥମ କୋଲ୍ ଲାଇନ୍ର ନାମଟା କ'ଣ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ସି, ଠିକ୍ ଅଛି, ରାଣୀଗଞ୍ଜ। ଏଇ ରାନୀଗଞ୍ଜଟା ଯାଇକି ଇଣ୍ଡିଆର ଭାରତରେ ହେଉଛି ପ୍ରଥମ କୋଲ୍ ମାଇନ୍। କେଉଁଠି ଅବସ୍ଥିତ ଯଦି ପଚରାଯିବ କ'ଣ କହିବେ? ରାନୀ ମାଇନ୍ଟା କେଉଁଠି ଅବସ୍ଥିତ ଏବଂ କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଇଟା ଯାଇକି ଆମର ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଏହା ଯାଇକି 1774ରେ ଷ୍ଟାର୍ଟ ହୋଇଥିଲା, ଯେହେକି ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି। 1774ରେ ୱେଷ୍ଟବେଙ୍ଗଲରେ ଆରମ୍ଭ ହୋଇଥିଲା, ଯେହେକି ଏଇଟା East India Company, East India Company, ଠିକ୍ ଅଛି। ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଲା? ଯାହା ବି ପ୍ରୋବ୍ଲେମ୍ ରହିଲା ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି 7 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କୁ ଆଉ କିଛି ରହିଗଲା, ଆପଣ ମନେ ରଖନ୍ତୁ, ଏଠି ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱ ରହିବ। ଏଠି ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯିବ ସବୁଠାରୁ ଅଧିକା ତା ବର୍ଡ଼ରଟା ଭାରତର କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳ ତାର ବର୍ଡ଼ରଟା ଯେ କି ପାକିସ୍ତାନ ସହିତ ସେୟାର କରିଛି, ଅଧିକ ସବୁଠାରୁ ଅଧିକ ବର୍ଡ଼ର ସେୟାର କରିଛି, କେଉଁଟା ହେବ କୁହନ୍ତୁ? ନା ଜାମ୍ମୁ ଆଣ୍ଡ କାଶ୍ମୀର, ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀର ଯିଏକି ତାର ଲଙ୍ଗେଷ୍ଟ ବର୍ଡ଼ର କେତେ ସେୟାର କରିଛି? ନା 1222 କିଲୋମିଟର ତା ବର୍ଡ଼ରଟାକୁ ସେୟାର କରିଛି, ଯିଏକି ସବୁଠାରୁ ଅଧିକ ମାତ୍ରାରେ ଜାମ୍ମୁ ଆଣ୍ଡ କାଶ୍ମୀର ଯିଏକି ଆମର କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ସବୁଠାରୁ ଅଧିକ ସେୟାର କରିଛି ପାକିସ୍ତାନ ସହିତ, ଠିକ୍ ଅଛି। ଟୋଟାଲ ଉପରେ ଭାରତ ତାର ବର୍ଡ଼ର, ଟୋଟାଲ ଭାରତ ତାର ବର୍ଡ଼ର କେତେ କିଲୋମିଟର ପାକିସ୍ତାନ ସହିତ ସେୟାର କରିଛି କ'ଣ କହିବେ? ଟୋଟାଲ ଉପରେ କଥା ଗଲେ ଟୋଟାଲ ଆପଣ କହିବେ 3323 କିଲୋମିଟର, 3023, 323 କିଲୋମିଟର ଯିଏକି ଭାରତ ତାର ବର୍ଡ଼ର ପାକିସ୍ତାନ ସହିତ ସେୟାର କରିଛି। ଠିକ୍ ଅଛି ତ? ତେବେ ଚାଲନ୍ତୁ ନେକ୍ସଟ ଦେଖିବା। 8 ନମ୍ବର କୋଶ୍ଚିନ୍ ତ ଆପଣଙ୍କୁ କହିଛି, ଠିକ୍ ଅଛି, ରାନୀଗଞ୍ଜ କି ଅପସନ୍ ସି ହେଇଯିବ। 9 ନମ୍ବର କୋଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି Radcliffe Line is a boundary line between, ଆମର ଯେଉଁ ରେଡ୍ କ୍ଲିଫ୍ ଲାଇନ୍ ଅଛି ଯେ କି ଏଇଟା କେଉଁ କଣ୍ଟ୍ରି ମଧ୍ୟରେ ଅଛି? କେଉଁ କଣ୍ଟ୍ରି ମଧ୍ୟରେ ରେଡ୍ କ୍ଲିଫ୍ ଲାଇନ୍ ଅଛି? ଏଇ ମଝିରେ ଯେଉଁ ଗାର ପଡ଼ିଲା, ଏଇଟା ହେଉଛି ରେଡ୍ କ୍ଲିଫ୍, ଯେ କି ଦୁଇଟାକୁ ଡିଭାଇଡ଼ କରୁଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଲାଇନ୍ କ'ଣ ନା ଅପସନ୍ ଏ, ଇଣ୍ଡିଆ ଏବଂ ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ଟା, ବାଉଣ୍ଡ୍ରି ଲାଇନ୍ଟା ଯାଇଛି, ସେଇଟାକୁ ଆମେ ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିବା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଅଛି। ଏଇ ଯେଉଁ ରେଡ୍ କ୍ଲିଫ୍ ଲାଇନ୍ଟା ଯେଉଁ ହେଇଥିଲା, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରେଡ୍ କ୍ଲିଫ୍ ଲାଇନ୍ଟା ହୋଇଥିଲା, ଏଇଟା କେବେ ହୋଇଥିଲା? କେବେ ତ ହୋଇଥିଲା, କ'ଣ କାହା ସମୟରେ ହେଇଥିଲା କୁହନ୍ତୁ? ଏଇଟା ଯାଇକି ବ୍ରିଟିଶ ଲୟର ସାର୍, ଆପଣମାନେ ତାଙ୍କ ନାଁ ଜାଣିଛନ୍ତି? ସିଏ ଯିଏ ଥିଲେ, ସିଏ ହେଉଛନ୍ତି ବ୍ରିଟିଶ ରୟାଲ। ଠିକ୍ ଅଛି, ବ୍ରିଟିଶ ଲୟରଙ୍କ ଟାଇମ୍ରେ ସାର୍ କିଏ? ସାର୍ କ୍ରିଟ୍ ଜୋନ୍, ଠିକ୍ ଅଛି, ରେଡ୍ କ୍ଲିଫ୍। ଠିକ୍ ଅଛି, ସାର୍ କ୍ରିଟ୍ ଜୋନ୍ ରେଡ୍ କ୍ଲିଫ୍ ତାଙ୍କ ନାଁ ଥିଲା, ଯିଏକି ଏଇ ରେଡ୍ କ୍ଲିଫ୍ ଲାଇନ୍ ତାଙ୍କରି ସମୟରେ ହୋଇଥିଲା। ସିଏ ଯିଏକି ବ୍ରିଟିଶ ରୟାଲ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ ସାଙ୍ଗମାନେ, ଏଠି ଏ କ୍ୱେଶ୍ଚିନ୍ଟି 10 ନମ୍ବର କହୁଛି କି ଇନ୍ ଇଣ୍ଡିଆ which city, ଟିକେ, in India which city is called heaven of earth? ଭାରତର କେଉଁ ସିଟିକୁ ହିଭେନ୍ ଅଫ୍ ଇଅର୍ଥ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, କାଶ୍ମୀର। କାଶ୍ମୀରକୁ ଯାଇକି ହିଭେନ୍ ଅଫ୍ ଇଅର୍ଥ ବୋଲି କୁହାଯାଏ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେ କି ଦେଖନ୍ତୁ, ଏଇ ଯେଉଁ କାଶ୍ମୀରଟା ହେଉଛି ନର୍ଥ ଇଣ୍ଡିଆର ବ୍ୟୁଟିଫୁଲ୍ ପ୍ଲେସ୍। ନର୍ଥ ଇଣ୍ଡିଆର ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି କାଶ୍ମୀର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ସାଙ୍ଗମାନେ କ'ଣ କହୁଛି? Forest Research Institute is located, ଆମର ଯେଉଁ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି, ଏଇଟା କେଉଁଠି ଅବସ୍ଥିତ ଅଛି କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଡେହରାଡୁନ। ଡେହରାଡୁନ ଠାରେ ଯାଇକି ଆମର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି। ଡେହରାଡୁନ କାହାର କ୍ୟାପିଟାଲ କୁହନ୍ତୁ? ଡେହରାଡୁନଟା ଆମର ହେଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କ୍ୟାପିଟାଲ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ଏଠି କ୍ୱେଶ୍ଚିନ୍ଟି କହୁଛି କି which water body separate Andaman and Nicobar Island? ଦେଖନ୍ତୁ ସାଙ୍ଗମାନେ, କେଉଁ ୱାଟର ବଡିଟା ଯାଇକି ଆମର ସେପାରେଟ୍ କରୁଛି କାହାକୁ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ କୁହନ୍ତୁ? କ'ଣଟା ଆମର ସେପାରେଟ୍ କରୁଛି ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ? ସଠିକ୍ ଉତ୍ତର କ'ଣ ହେବ ନା option A, 10 degree channel. 10 degree channel ଯିଏକି କ'ଣ କରୁଛି ନା ସେପାରେଟ୍ କରୁଛି କାହାକୁ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡକୁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13। The eastern coast of India is known as, the eastern coast of India, ଭାରତର ଇଷ୍ଟର୍ନ କୋଷ୍ଟ କ'ଣ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, କରମଣ୍ଡଳ କୋଷ୍ଟ। ଠିକ୍ ଅଛି, କରମଣ୍ଡଳ କୋଷ୍ଟ କାହାକୁ କୁହାଯାଏ ନା ଆମର ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆକୁ କୁହାଯାଏ କରମଣ୍ଡଳ କୋଷ୍ଟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Which is the oldest mountain range in India? ଭାରତର ସବୁଠାରୁ ଓଲ୍ଡେଷ୍ଟ ପୁରୁଣା ମାଉଣ୍ଟେନ୍ ରେଞ୍ଜର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଆରାବଳି ରେଞ୍ଜ। ଆରାବଳି ରେଞ୍ଜ ହେଉଛି ଭାରତର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆରାବଳି ରେଞ୍ଜକୁ ଆମେ ଓଲ୍ଡେଷ୍ଟ ମାଉଣ୍ଟେନ୍ କହୁଛେ, ଠିକ୍ କେତେ ବର୍ଷ ତଳରେ ଏଇଟା ଆପ୍ରୋକ୍ସିମେଟ୍ କଲେ ନା 80 ବିଲିୟନ ଇୟର୍ସ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? 80 ବିଲିୟନ୍ସ ଇୟର୍ସର ଯାଇକି ଗୋଟେ ମାଉଣ୍ଟେନ୍ ରେଞ୍ଜ ହେଉଛି ଆରାବଳି ରେଞ୍ଜ, ଯିଏକି ଏଠା ଆମର କେଉଁଠି ଅବସ୍ଥିତ, ଲୋକେଟେଡ୍ କଥା ପଚାରିଲେ କ'ଣ କହିବେ? ଏଇଟା ଯିଏକି ଆମର ରାଜସ୍ଥାନରେ ଅବସ୍ଥିତ। ଠିକ୍ ଅଛି, ଯିଏକି ଆର ଗୋଟେ ଆମର ଆରାବଳି ରେଞ୍ଜର ଗୋଟେ ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ହାଇଏଷ୍ଟ ପିକ୍ କଥା ପଚାରିଲେ କ'ଣ କହିବେ? ଗୁରୁ ଶିଖର। ଗୁରୁ ଶିଖର ହେଉଛି ଗୋଟିଏ ହାଇଏଷ୍ଟ ପିକ୍ କାହାର ନା ଆରାବଳି ରେଞ୍ଜର। ଠିକ୍ ଅଛି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର 15। ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର Guwahati is situated on the bank of which river? Guwahati is situated, ଆମର ଗୁଆହାଟୀଟା କେଉଁ ନଦୀ କୂଳରେ ଅବସ୍ଥିତ? କ'ଣ ହେବ ନା ଅପସନ୍ ଏ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ କୂଳରେ ଯାଇକି ଆମର ଗୁଆହାଟୀଟା ଆମର ଅବସ୍ଥିତ, ଯିଏକି ଗୁଆହାଟୀଟା ଆମର ଆସାମରେ ଅବସ୍ଥିତ। ଠିକ୍ ଅଛି, ଆସାମରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହୁଛି କି which city is known as Manchester of India? ଭାରତର କେଉଁ ସିଟିକୁ ମାଞ୍ଚେଷ୍ଟର ସିଟି ବୋଲି କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ? ଭାରତର କେଉଁ ସିଟିକୁ ମାଞ୍ଚେଷ୍ଟର ସିଟି ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ବି ଅହମ୍ମଦାବାଦ। ଅହମ୍ମଦାବାଦକୁ ମାଞ୍ଚେଷ୍ଟର ସିଟି ବୋଲି କୁହାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି the chief Indian news print manufacturing mill, ଠିକ୍ ଅଛି, the chief Indian news print manufacturing mill, ଯିଏକି ଇଣ୍ଡିଆନ୍ ଚିଫ୍ ନ୍ୟୁଜ୍ ଯେଉଁ ଆମର ଗୋଟେ ନ୍ୟୁଜ୍ ପ୍ରିଣ୍ଟ ଥିଲା, ଯେ କି କେଉଁଠି ଏଇଟା ଅବସ୍ଥିତ କୁହନ୍ତୁ, କେଉଁଠି ଅବସ୍ଥିତ? ନା ଅପସନ୍ ସି ନେଫନଗର। ଠିକ୍ ଅଛି, ନେଫନଗରରେ ଯିଏକି ଆମର କେଉଁଟା ନା the chief Indian news print ଯିଏକି ଅବସ୍ଥିତ। ଯିଏକି ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଯଦି ପଚାରେ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ନେଫନଗରରେ ଯିଏକି ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ଏଠି କହୁଛି କି who is known as the father of white revolution of India? ଯେ କି ଭାରତରେ କାହାକୁ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ? ନା option C doctor V Kurien. Doctor V କୁରେନକୁ ଯାଇକି କ'ଣ ନା ଭାରତର ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଠିକ୍ ଅଛି, ଯେ କି ଇଏ ଜନ୍ମଗ୍ରହଣ କେଉଁଠି କରିଥିଲେ ନା କେରଳରେ। କିଏ ନା ଡକ୍ଟର ଭି କୁରେନ୍, ଯିଏକି କେରଳରେ ଜନ୍ମଗ୍ରହଣ କରିଥିଲେ। କେରଳରେ ଜନ୍ମଗ୍ରହଣ କରିଥିଲେ, ଯେ କି କେରଳର କେଉଁ ଜାଗା ନା କୋଜିକୋଟ। କେରଳର କୋଜିକୋଟ ଠାରେ ଯାଇକି ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ ନା 26 ନଭେମ୍ବର 1921ରେ ସେ ଜନ୍ମଗ୍ରହଣ କରିଥିଲେ କେରଳର କୋଜିକୋଟ ଠାରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି ଏଠି ସାଙ୍ଗମାନେ। କ୍ୱେଶ୍ଚିନ୍ଟି ପଚାରିଛି କି which is the longest road in India? ଭାରତର ସବୁଠାରୁ ଲମ୍ବା ରୋଡ଼ର ନାମ କ'ଣ? Option B Grand Trunk Road. ଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ଟା ହେଉଛି ଭାରତର ସବୁଠାରୁ ଲମ୍ବା ରୋଡ଼। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ଟାକୁ ଆମେ ଜିଟି ରୋଡ଼ ବୋଲି କହୁ, ଜିଟି ରୋଡ଼, ଜିଟି ରୋଡ଼ ବୋଲି କହୁ। ଠିକ୍ ଅଛି, ଯିଏକି ଏଇଟା ଆମର କନେକ୍ଟ କରୁଛି South Asia to Central Asia. Note କରନ୍ତୁ, South Asia to Central Asia, Central ଏସିଆକୁ କନେକ୍ଟ କରୁଛି। ମିନିମମ୍ ଏଇଟା 2400 କିଲୋମିଟର, 2400 କିଲୋମିଟର ଆର ଲେନ୍ଥ। ଠିକ୍ ଅଛି, ଯେ କି ଏଇଟା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବୋଲି ଆମେ ଜାଣୁ, ଯେ କି ଏଇଟା ଆମର ଜିଟି ରୋଡ଼ ଭାବରେ ବି ଜଣାଯାଏ। କେଉଁ ରୋଡ଼ ସବୁଠାରୁ ଭାରତର ଲମ୍ବା ରୋଡ଼ ଯାଇକି ପଚାରିଛି, ମାନେ ଲଙ୍ଗେଷ୍ଟ ରୋଡ଼, ଆପଣ କହିବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ଜିଟି ରୋଡ଼। ଠିକ୍ ଅଛି, ଯେ କି ଏଇଟା ଲମ୍ବ 2400 କିଲୋମିଟର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ। ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କହୁଛି କି India's only gold mine is located? ଭାରତର କେବଳ ଗୋଲ୍ଡ ମାଇନ୍ଟା ଆମର କେଉଁଠି ଅବସ୍ଥିତ? କେଉଁଠି ନା କେଉଁଠି କୁହନ୍ତୁ, ଭାରତର ଗୋଲ୍ଡ ମାଇନ୍ଟା କେଉଁଠି ଅବସ୍ଥିତ? ନା ଅପସନ୍ ଡି କୋଲାର। ଠିକ୍ ଅଛି, କୋଲାର ଠାରେ ଯାଇକି ଭାରତର ଗୋଲ୍ଡ ମାଇନ୍ଟା ଅବସ୍ଥିତ। ଏ କୋଲାରଟା ଯାଇକି ଆମର କେଉଁ ଷ୍ଟେଟ୍ରେ ଯାଉଛି ନା କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟ୍ରେ ଯାଇକି ଆମର ଏଇ କେଉଁଟା ନା କୋଲାରଟା ଯାଉଛି। ଏଇ କୋଲାରଟା ହେଉଛି ଆମର ଇଣ୍ଡିଆର ଗୋଲ୍ଡ ମାଇନ୍। ଠିକ୍ ଅଛି, ଯିଏକି ଆମର ଷ୍ଟେଟ୍ କଥା ପଚାରିଲେ ଆପଣ କହିବେ କର୍ଣ୍ଣାଟକରେ ଅବସ୍ଥିତ। ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିଦେବେ।